ହଲ୍ନୁ ତ ନିହା ଆସେ, ଲେକିନ୍ ଆସୁଛ ଟିକେ ଟିକେ।
ହଁ, ଠିକ୍ ଅଛି। ଆପଣ ଝାରସୁଗୁଡ଼ା ଭୋଟର ତ ମ୍ୟାଡ଼ାମ୍, କ'ଣ ଏଇ ଯେଉଁ ମାନେ ଇଲେକ୍ସନ୍ ହେଉଛି, କ'ଣ କେମିତି ଦେଖୁଛନ୍ତି ଆପଣ?
ଇଲେକ୍ସନ୍ ତ ହଉଛେ, ଇଲେକ୍ସନ୍ ପାଖି ତ ଭୋଟର ଲାଗି, ଭୋଟର ଟାଇମ୍ରେ ତ ସବୁ ଆସି ଯାଉଛନ୍ କହିବାର୍ ଲାଗି, ଲେକିନ୍ ସେ ଓଭର ବ୍ରିଜ୍ ନେ ହମେ ରହୁଛନ୍ ବେହେରାମଲ, ସେ ଦେଖବ ହେଲେ ବ୍ରିଜ୍ର ଲାଇଟ୍ କେଭେ ବି ଜଲବାର୍ ନି। ଏତେ ଟ୍ରାଫିକ୍ ହଉଛେ, ଏତେ ଆକ୍ସିଡେଣ୍ଟ ହଉଛେ ଇଆଡ଼େ। ଆଉ ସେ ଇ ଗଲି ବାଟେ ଯିବ ପୁରା ଅନ୍ଧାର ଅଛେ, କେତେ ଚେନ୍ ସ୍କେଚିଂ ହଉଛେ। ସେ ବାଟେ ଯିବ ହେଲେ ପୁରା ମଚ୍ଛର ଭରା ହେଇଛେ ଇନକେ ଗଲି ଥି। ଆଉ ଖାଲି ଭୋଟର ଟାଇମ୍ରେ ଆସୁଛନ୍, ଭୋଟ ଦିଅ କହୁଛନ୍, କିଛି ସଫାଇ ହେବାର୍ ନିନ, କିଛି ସୁବିଧା ହେବାର୍ ନିନ।
ଯିଏ ଏଠି ସବୁ ବିଧାୟକ ଥିଲେ, ନବାବୁ ତ ନାହାନ୍ତି ନା, ତାଙ୍କ ପାଖରେ ଏସବୁ ଖବର ପହଞ୍ଚେ ନା ନାହିଁ? ଏସବୁ କାମ ବାକି ଅଛି, ଏଇଟା ଆକ୍ସିଡେଣ୍ଟ ହେଉଛି, ଏଗୁଡ଼ା ସବୁ ସାଧାରଣ ଲୋକ କେବେ କହନ୍ତି ନା କୁହନ୍ତିନି?
ନି ହମେ କମ୍ପ୍ଲେନ୍ ତ ନିଆ ଦିଆ ହେଇଛେ, ଲେକିନ୍ ଯେ ପାର୍ଷଦ ଅଛନ୍, ଯେ ୱାର୍ଡ ମେମ୍ବର, ୱାର୍ଡର ଯେନ୍ ମୁଖ୍ୟ ଅଛନ୍, ସେମାନକେ ଦେଖବାର୍ ନିଜେ କଥା ଅଛେ। ହମେ ତ ଭୋଟ ଦେଇ ଦଉଛନ୍ ଭଲ୍ କରି କାମ ହେବା କହି କରି, ଲେକିନ୍ ସେମାନେ ତ ନି ଦେଖବାର୍ ଆସି କରି।
ଏବେ ଯେଉଁ ଭୋଟ ହେଉଛି, ଉପନିର୍ବାଚନ ବାଇ ଇଲେକ୍ସନ୍ ହେଉଛି, ଏଥିରେ ଆପଣ କ'ଣ କେମିତି ଚିନ୍ତା କରୁଛନ୍ତି? ଆପଣଙ୍କ ମାନେ କମ୍ୟୁନିଟିର ହଉ କିମ୍ବା ଆପଣଙ୍କ ୱାର୍ଡ଼ର ମହିଳାମାନେ ବିଶେଷ କରି କ'ଣ ଚିନ୍ତା କରୁଛନ୍ତି, କାହାକୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ଭୋଟ ତ ଯେ ଭଲ୍ କାମ କରିଛେ ତାହାକେ ହମେ ଦେବା ନିଜେ। ହମେ ବି ଚାହୁଁଛନ୍ କେ ଝାରସୁଗୁଡ଼ାର ଡେଭଲପ୍ର ଲାଗି, କେ ଝାରସୁଗୁଡ଼ା ସାଫ ସଫା ରହେ। ଆଉ ଇଆଡ଼େ ଯେନ୍ଟା ଏଖେନ୍ କେସ୍ ହଉଛନ୍, ବଡ଼ ବଡ଼ଟା ଆକ୍ସିଡେଣ୍ଟ ହଉଛନ୍, କିଡ଼ନାପ୍ ହଉଛନ୍, ସେଇଟା ସବୁ ହମେ ବି ନିଜେ ଚାହୁଁଛନ୍ ସେଟା ସବୁ ସର୍ଟ ହେବାର୍ କଥା, ନି ହେବାର୍ କଥା ଏନ୍ତାଟା। ଏତେ ସୁନ୍ଦର ଟାଉନ୍ ଅଛେ ଝାରସୁଗୁଡ଼ା, ଲେକିନ୍ ସେ ସାଫ ସଫାଇ ଆଉ ସେ ଲାଇଟ୍ ଗୋଲ ମେନ୍ ପ୍ରୋବ୍ଲେମ୍ ଯେ ଲାଇଟ୍ ଗୋଲର ହଉଛେ, ଯେ ଝାରସୁଗୁଡ଼ା ଦି କେବେ ବି ଲାଇଟ୍ କାଟି ଦଉଛନ୍, ସେଇଟା ହମକେ ନିରାକରଣ ତାର ଦରକାର ଅଛେ।
ଆପଣ ଯେମିତି କହିଲେ ଯେ ଯିଏ ଆପଣଙ୍କ ପାଇଁ କାମ କରିବ ଆପଣ ତାକୁ ଭୋଟ ଦେବେ। ଆପଣଙ୍କ ସାମ୍ନାରେ ବିଜେଡି ଅଛି, ବିଜେପି ଅଛି, କଂଗ୍ରେସ ଅଛି। ଆପଣଙ୍କ ସାମ୍ନାରେ ଏ ତିନିଟା ବା ଆଉ ଯେଉଁମାନେ ସ୍ୱାଧୀନ ବି ଅଛନ୍ତି, ଆପଣଙ୍କ ସାମ୍ନାରେ କିଏ ଭଲ ଝାରସୁଗୁଡ଼ା ପାଇଁ, ଆପଣଙ୍କୁ କ'ଣ ଲାଗୁଛି?
ସେ ଦେଖ, ସେଟା ତ ହମେ ନି କହି ପାରିବାର ଡାଇରେକ୍ଟ, ଲେକିନ୍ ଏତେ ବରଷ ନୁ ଝାରସୁଗୁଡ଼ା ତି ଭଲ୍ ଅଛନ୍। ସେ କିଛି ବି କେ ବି ଆସିଲେ, ବିଜେପି ଆସିବେ, ବିଜେଡି ଆସିବେ, କଂଗ୍ରେସ ତ ହମେ ନେଇ କହେ, ଲେକିନ୍ ସେ ଦୁଇନୁ ବି କେ ବି ଆସିଲେ ହମକେ ଝାରସୁଗୁଡ଼ା ତି ସେଫ୍ଟି ଆଉ କ୍ଲିନନେସ୍ ସେଇଟା ହମକେ ଦରକାର।
ନବୀନଙ୍କ ଶାସନରେ ଆପଣ କେତେ ଦୂର ଖୁସି?
ନବୀନ ସର୍ ସେ ହମାର ଅଛନ୍ ଯେ ଓଡ଼ିଶାର, ସେଟାର କାମ ତ କିଛି କହିବାର କଥା ନି ନା, ବହୁତ ଭଲ ଅଛେ, ବହୁତ ଭଲ ଅଛେ। ଆଉ ସେ ଓଡ଼ିଶା ଥି ଯେନ୍ତା କରୋନା ଟାଇମ୍ ଥି ଯେ ମାନେ ହମକେ ପ୍ରୋଟେକ୍ସନ୍ ମିଲିଛେ, ସବନୁ ଫର୍ଷ୍ଟ ହମାର ଓଡ଼ିଶା ଥି ଲକଡାଉନ୍ ହେଇଥିଲା, ଓଡ଼ିଶା ଥି କେବେ ବି କରୋନା ଥି କାହାକେ ବି ଅସୁବିଧା ନି ହେଲା। ସେଇଟା ବିଜେଡିର ଲାଗି ସେ ତ ହମେ ନି କହିପାରେ କି ସେଟା ଭଲ ନୁହେଁ।
ନବୀନଙ୍କ ଚେହେରା ଦେଖି ଲୋକ ଭୋଟ ଦେବେ ବୋଲି ଭାବୁଛନ୍ତି ଆପଣ?
ଦେଖ, ସେ କାମ ତ ଓଡ଼ିଶାର ଲାଗି, ଓଡ଼ିଶାର ନମ୍ବର ଅଛେ ଇଣ୍ଡିଆ ଥି। ଓଡ଼ିଶା ଥି ଯେତେ ହମେ ଅଗ୍ରସର ହେଇଛେ, ଯେତେ ହମାର ବ୍ୟାକୱାର୍ଡ ଥିଲା ଓଡ଼ିଶା, ସେ ଆଗେ ଦେଖୁଛନ୍ ଯେ ବିଜେଡି ନବୀନ ସରକେ ଯେତେ ଲୋକ ଭଲ ପାଉଛନ୍, ସେଇଟା ଦେଖିକରି ତ ଲାଗୁଛେ ମତେ ଟିକେ।
ଆଚ୍ଛା, ଏ ଯେ ନବବାବୁ ଆପଣଙ୍କର ଏଠି ବିଧାୟକ ଥିଲେ, ତାଙ୍କ ଝିଅ ଯେ ବର୍ତ୍ତମାନ ମଇଦାନରେ ଅଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ନବବାବୁ ଯେମିତି କାମ କରୁଥିଲେ ତାଙ୍କ ଝିଅ ସେତେ କାପାବୁଲ ହେଇପାରିବେ ବା ବର୍ତ୍ତମାନ ସେତିକି ଅପିଲିଂ ହେଇପାରୁଛନ୍ତି?
ଦୀପାଲି ମ୍ୟାମ୍ କେ ତ ଟିକେ ଏଖେନ୍ ଜଷ୍ଟ ସେ ଫର୍ଷ୍ଟ ତାର ଇଲେକ୍ସନ୍ ଥି ସେମାନେ ଆସିଛନ୍, ତ ଟାଇମ୍ ତ ଲାଗବା, ଲେକିନ୍ ଉମ୍ମିଦ ତ ଅଛନ୍ ସେ ଆସିବେ। ଅଗର ଜିତୁଛନ୍ ସେମାନେ ତ ସେ କରବେ, ଯେତେ ସର୍ ନବ ଦାସ ସର୍ କରିଛେ ଏତେ ସେ ବି କରିବେ।
ଚାଲ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, କରନ୍ତୁ ଆରାମସେ ମ୍ୟାଡ଼ାମ ପୁରା।
तो यहाँ ये आएगा तो मुझे
हाँ, आप नंबर लिख लीजिए, मैं आपको एक दे देता हूँ नंबर।
और अच्छा सा कट करके डालिएगा।
नहीं, कट फट नहीं होगा, ये हमारा अनकट शो होता है। हाँ।
ओटीवी में आएगा क्या?
नहीं, ओटीवी में नहीं मैडम, ये हमारा दूसरा चैनल है। ये नंबर मैं डाल देता हूँ, आप मुझे एक कॉल कर दीजिए, मैं आपको व्हाट्सएप में ही भेज दूँगा आपको। 1 ना 2?
जी, 1 1।
1। जर्नलिस्ट सुधांशु पात्र आ गया, आप डाल दीजिए।
अच्छा, आपका नाम तो मैंने सुना हुआ है।
हाँ, सुना है ना? अच्छा ठीक है, thank you ma'am. Madam ପୁରା ବ୍ୟସ୍ତ ଅଛନ୍ତି ବୋଧେ, କଥା ହେଇପାରିବା? ଟିକେ ଛିଡ଼ା ହଉନାହାନ୍ତି।
ये जेएसडी लाइव है क्या?
पॉकेट न्यूज़ एंड the politics दोनों चैनल है। मैं आपके बात कर रहा हूँ मैडम। मैडम କଥା ହଉଛନ୍ତି ମୋବାଇଲ, କଥା ହେଇଯାଆନ୍ତୁ। हाँ, आराम से।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଯେ କିଭଳି ଭାବେ ଆମେ ଝାରସୁଗୁଡ଼ା ସହରରେ ବୁଲୁଛନ୍ତି।
ହଁ, ଏପିସ୍ ଦେଇଦେ, ଏପିସ୍ 2 ଗ୍ରାମ ଦେଇଦେ। ଆଉ କେଶିଆ ସବୁ ଟିକେ ମାନେ।
ଏବଂ ଭାଇ, ଆପଣଙ୍କର ଝାରସୁଗୁଡ଼ା ଘର?
ନାଇଁ।
କୋଉଠି?
ସୋନପୁର।
ସୋନପୁର। ବୁଲିବାକୁ ଆସିଛନ୍ତି ନା କାମରେ ଆସିଛନ୍ତି?
ନାଇଁ, ଏବେ ଦୋକାନ ଅଛି।
ଆଚ୍ଛା, ଠିକ୍।
ଏପିସ୍ ଦେଇଦେ, କ୍ୟାଲେଣ୍ଡୁଲା ମଲମ।